2024ରେ ପରିବର୍ତ୍ତନର ସ୍ୱର ସହିତ ବଦଳିଛି ସରକାର। ତେବେ ବର୍ତ୍ତମାନ ଆମ ସହିତ ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଯେ ଭାରତୀୟ ଜନତା ପାର୍ଟିର ହିଁ ଜୟ ଜୟକାର ହେଉଛି। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ନବରଙ୍ଗପୁରର ଯିଏ ନବନିର୍ବାଚିତ ବିଧାୟକ ରହିଛନ୍ତି, ତାଙ୍କ ଆମ ସହିତ ଅଛନ୍ତି। ତେବେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆଜ୍ଞା ଆପଣଙ୍କୁ ଅଭିନନ୍ଦନ ଜଣାଇବୁ। କେତେ ଖୁସି ଅଛନ୍ତି?
ଧନ୍ୟବାଦ।
ଆରଥରକ ଆପଣ 6000 ଭୋଟରେ ହାରିଥିଲେ, କିନ୍ତୁ ଏଥରକ 25,000 ଭୋଟରେ ଜିତିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମେ ଜିତିବା ସହିତ ମଧ୍ୟ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇକି ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତ ପାଇକି ଓଡ଼ିଶାରେ ମଧ୍ୟ ସରକାର ବନାଇବା ପାଇଁ ଯାଉଛି। ଆମେ ଯେଉଁ ଆଶା ନେଇକରି 5 ବର୍ଷ ପୂର୍ବରୁ କାମ କରୁଥିଲୁ, ଯେଉଁ ଭୋଟର ଜନତା ଜନାର୍ଦ୍ଦନ ମୋଦିଜୀଙ୍କର ନେତୃତ୍ୱକୁ, ମୋଦି ଗ୍ୟାରେଣ୍ଟିକୁ ଦେଖିକି ଯେଉଁ ପରିବର୍ତ୍ତନ ପାଇଁ ଭୋଟ ଦେଇକରି କରୁଛନ୍ତି, ଆଉ ତାଙ୍କ ଆଶା ମଧ୍ୟ ନିଶ୍ଚୟ ପୂରଣ ହେବ। ଆମର ତ ନିଶ୍ଚୟ ଖୁସି ଲାଗିବ, ଆଉ ତାଙ୍କର ଆଶା ମଧ୍ୟ ପୂରଣ ହେବ। ଯେଉଁ ଯୋଜନାକୁ, କେନ୍ଦ୍ର ଯୋଜନାକୁ ଲାଗି ହୋଇପାରୁନଥିଲା, ନବରଙ୍ଗପୁରରେ କେନ୍ଦ୍ର ଯେଉଁ ଦେଇଥିଲେ ରେଳ କାମ ହୋଇପାରୁନଥିଲା, ଟଙ୍କା ମଞ୍ଜୁର ହେଇକରି ଆସିଛି। ଇଥାନଲ ପ୍ରୋଜେକ୍ଟ ପାଇଁ ଟଙ୍କା ଦେଇଛନ୍ତି, କାମ ଆରମ୍ଭ ହୋଇପାରୁନଥିଲା। ଜଳସେଚନ ପାଇଁ ଅଛି, କାମ ଆରମ୍ଭ ହୋଇପାରୁନଥିଲା। ଜଳ, ରେଳ, କଳ, ଶିକ୍ଷା ସମସ୍ତ ପ୍ରକାର ଜିନିଷ ଏବେ ଡବଲ ଇଞ୍ଜିନ୍ ହେବା କାରଣରୁ ଆମକୁ ନିଶ୍ଚୟ କରିବା ପାଇଁ ସୁଗମ ହେବ ଆଉ କାମ କରିପାରିବା।
ଆଜ୍ଞା, ବିଜେଡି ଗଡ଼ରେ ଯେତେବେଳେ ପଦ୍ମ ଫୁଟିଛି, ଲୋକଙ୍କର ଆସ୍ଥାଭାଜନ କରିବା ପାଇଁ ଯେ କୋଉଠି ନା କୋଉଠି ଯଦିଓ ଲୋକ ଭୋଟ ଦେଇଛନ୍ତି, ଆପଣଙ୍କୁ ବାଛିଛନ୍ତି, କିନ୍ତୁ ଲୋକଙ୍କ ମନରେ ଏବେ ବି ଟିକେ ଭୟ ରହୁଛି, ତାହା ପାଇଁ କ'ଣ କରିବେ ଆପଣ?
ନାଇଁ, ବିଲକୁଲ ଭୟ ରହିବ ନାହିଁ, କାରଣ ବିଭିନ୍ନ ଲୋକ ସମସ୍ତଙ୍କର ମୋବାଇଲ ଅଛି, ସେ ଟିଭି ଅଛି, ଲୋକ ଜାଣିପାରୁଛନ୍ତି। କେନ୍ଦ୍ରରେ ରହିଲା ପରେ ରାଜ୍ୟରେ ବିଭିନ୍ନ ଅନ୍ୟ ରାଜ୍ୟମାନଙ୍କରେ ଆସିଲା ପରେ ମଧ୍ୟ ସେଠି ଯେମିତି ଡେଭଲପ୍ ହେଇଛି, ଆଉ ଏଠି ମଧ୍ୟ ନିଶ୍ଚୟ ଡେଭଲପ୍ ହେଇଛି। ଲୋକଙ୍କ ମନରେ ସଂଶୟ ନାହିଁ। ଭାରତୀୟ ଜନତା ପାର୍ଟି ମୋଦି ଗ୍ୟାରେଣ୍ଟି ଅଛି, ସେ ଯେଉଁଟା କୁହନ୍ତି ସେଇଟା କରନ୍ତି, ସଂଶୟ ବିଲକୁଲ ରହିବ ନାହିଁ।
ତାହେଲେ ମୋଦିଙ୍କ ଗ୍ୟାରେଣ୍ଟି ଆପଣମାନଙ୍କ ପାଇଁ ମୁଦ୍ଦା ସାଜିଛି ଏବଂ ଲୋକଙ୍କ ପାଇଁ ଆସ୍ଥା ଭାଜନ ପାଇଁ ସହାୟକ ହୋଇଛି ଆମେ କହିପାରିବା।
ଆଉ ପୃଥିବୀର ସର୍ବଶ୍ରେଷ୍ଠ ନେତା ମୋଦି ଯଦି ଗ୍ୟାରେଣ୍ଟି ନଥାନ୍ତେ, ସର୍ବଶ୍ରେଷ୍ଠ ନେତା ହେଇପାରିନଥାନ୍ତେ। ଆଉ ସେ ଯେଉଁ ଯେଉଁ ଜିନିଷ କହିଥିଲେ, ଦୀର୍ଘ 70 ବର୍ଷ ଯେଉଁ କାମ ହେଇପାରିନଥିଲା, ଆପଣ 370 କଥା କୁହନ୍ତୁ, 35 କଥା କୁହନ୍ତୁ, ତିନି ତଲାକ କଥା କୁହନ୍ତୁ, ରାମ ମନ୍ଦିର କଥା କୁହନ୍ତୁ, ସବୁ ଜିନିଷ 51 52 ବର୍ଷର ସ୍ୱପ୍ନକୁ ପୂରଣ କରୁଛନ୍ତି। ତ ମୋଦି ନିଶ୍ଚୟ ଯେଉଁଟା କହିଛନ୍ତି ସେଇଟା କରିବେ, ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ ଯେ ମୋଦିଙ୍କ ଗ୍ୟାରେଣ୍ଟି ଯାହା ରହିଛି, ମୋଦିଙ୍କ ମ୍ୟାଜିକ୍ ଯାହା ରହିଛି, ତାହା ନିଶ୍ଚିତ ରୂପେ ନବରଙ୍ଗପୁରରେ କାମ କରିବ ଏବଂ ଯେଉଁ ସବୁ କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଥିଲା, କେନ୍ଦ୍ର ସରକାରଙ୍କ ପକ୍ଷରୁ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ସଫଳ ହୋଇପାରିନଥିଲା, ତାହା ନିଶ୍ଚିତ ରୂପେ ସଫଳ ହେବ ଏବଂ ଭାରତୀୟ ଜନତା ପାର୍ଟିର ଯାହା ନବରଙ୍ଗପୁରରେ ବିଜୟ ହୋଇଛି, ତାହା କିଭଳି ଭାବରେ ଆଗାମୀ ଦିନରେ ନବରଙ୍ଗପୁରବାସୀଙ୍କ ପାଇଁ ସହାୟକ ହେବ, ତାକୁ ନେଇକି କାର୍ଯ୍ୟ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।